ଏକ ଘରୋଇ ହସ୍ପିଟାଲରେ ହଠାତ୍ ଇଞ୍ଜେକ୍ସନ ଦେବା ପରେ ଯୁବକଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ତେଜନା। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ କମଳ ଛକରେ ଥିବା ଜଣେ ଡାକ୍ତରଙ୍କର ଘରୋଇ କ୍ଲିନିକରେ ଅସୁସ୍ଥ ଯୁବକଙ୍କ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଉତ୍ତେଜିତ ଲୋକେ ଘଟଣାସ୍ଥଳରେ ଦୁଇଟି ବାଇକ୍କୁ ଭାଙ୍ଗି ମୁଖ୍ୟ ରାସ୍ତା ମଧ୍ୟରେ ରଖି ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
ମାନେ ଏ ଘରେ ଥିଲେ ବେଲେ ମୁଁ ଟିକେ ଟିକେ ଦୁଖଉଥିଲା, ଜୋର ଜୋରା ଟିକେ ଆଣୁଥିଲା ବେଲେ ଆନିଥିନୁ ଏଟା ବେଲେ ଇନ ଗାଁ ଇ ଡାକ୍ତର। ହଁ, ବେଲେ ଏ ପହିଲା ଦେଲେ ସେଲେନ୍ ଗୋଟେ ଦେଲେ, ଆଉ ତାପରେ ସୁଜା ଘିନି ପଠାଲେ। ବେଲେ ସୁଜା ଆଣିଲି, ବେଲେ ସୁଜା ମାରିଲେ ଗୋଟେ, ଆଉ ଯୁଡ଼େ ଏକ୍ସଟ୍ରା ପଛେ ମାରିଲେ ଆଗରୁ, ବେଲେ ତିନିଟା ମାରିଲେ। ଆଉ ହେନୁ ସେ ଟିକେ ବଗେର ଗଲା ଆଉ ଏଥର ରକତ ବାନ୍ତି କଲେ। ପୁଛାପୁଛି କନୁ ବେଲେ ଆଉ ଟିକେ ଗଲା, ଆଉ ମୁଇଁ କହିଲି ଡକ୍ଟର କେ, ଏ ଦେଖ ତ ଟିକେ ସାଁସ ସୁଁସି କେନ୍ତା ନାଇଁ ଆଇବାର୍ ବୋଲଛେ। ବେଲେ ଦେଖିଲେ, ବେଲେ ଟିକେ ଗଲା ଆଉ ଏତକରେ ହଁ ବେଲେ ଖରାପ ହେଇଗଲେ ବୋଇଲା। ବେଲେ ପଚରାଲି ଲୋକମାନଙ୍କୁ, ବେଲେ ଏନ୍ତା ଏନ୍ତା କହିଲି, ବେଲେ କହିଲେ।
ତେବେ କମଳ ଛକ ନିକଟରେ ଥିବା ଡାକ୍ତର ଅଶୋକ ନନ୍ଦଙ୍କ ଘରୋଇ କ୍ଲିନିକକୁ ଜଣେ ଯୁବକ ଅସୁସ୍ଥତା ଅନୁଭବ କରିବା ପରେ ଚିକିତ୍ସା ପାଇଁ ଆସିଥିଲେ। ତେବେ ଡାକ୍ତର ଶ୍ରୀ ନନ୍ଦ ଅସୁସ୍ଥ ଯୁବକଙ୍କୁ ଚିକିତ୍ସା କରିବା ବେଳେ ପ୍ରଥମେ ସାଲାଇନ୍ ଦେବା ସହ ପରେ ଇଞ୍ଜେକ୍ସନ ଦେବା ପରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତେବେ ଡାକ୍ତର ଅଶୋକ ନନ୍ଦଙ୍କ କ୍ଲିନିକରେ ଅସୁସ୍ଥ ଯୁବକଙ୍କର ମୃତ୍ୟୁ ଘଟଣା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କ କ୍ଲିନିକରେ ଭଙ୍ଗାରୁଜା କରିବା ନେଇ ସୂଚନା ରହିଥିଲା। ପରେ ଅସୁସ୍ଥ ଯୁବକଙ୍କ ମୃତ୍ୟୁ ଘଟଣା ଜାଣିବା ପରେ ପରିବାର ଲୋକେ ପ୍ରତିବାଦ କରିବାରୁ ଡାକ୍ତରଙ୍କ ପୁଅ ମହିଳାମାନଙ୍କୁ ମାଡ଼ ମାରିଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଡାକ୍ତର ଅଶୋକ ଏବଂ ତାଙ୍କ ପୁଅକୁ ନିର୍ଦ୍ଧୁମ ମାଡ଼ ମାରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଯୁବକର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲା। ଏହାସହ ଡାକ୍ତର ଅଶୋକ ଓ ତାଙ୍କ ପୁଅକୁ ଘରୋଇ କ୍ଲିନିକରୁ ଉଦ୍ଧାର କରିବା ସହ ଏହି ଘଟଣା ନେଇ ଅଧିକ ପଚରାଉଚରା କରୁଥିବା ଜାଣିବାକୁ ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।